ଭରତପୁର ଗାଈ କାହାର? 300 ଲୋକ ଥାନାରେ ହାଜର। ଗାଈକୁ ନେଇ ଆପଣ ଅନେକ ରୋଚକ କାହାଣୀ ଶୁଣିଥିବେ। ରାଜଧାନୀରେ ଏବେ ଗାଈର ମାଲିକାନାକୁ ନେଇ ଥାନା ପର୍ଯ୍ୟନ୍ତ କଥା ଯାଇଛି। ଗାଈକୁ ତିନି ଜଣ ମାଲିକ ନିଜ ଗାଈ କହୁଥିବା ବେଳେ ଗାଈ କିନ୍ତୁ କାହା ପାଖକୁ ଯାଉନାହିଁ। ଗାଈର ମାଲିକାନାକୁ ନେଇ ତିନି ପକ୍ଷ ଦାବି କରିବା ପରେ ଏବେ ଥାନାରେ ଏହି ସମସ୍ୟାର ସମାଧାନ ହେବାକୁ ପହଞ୍ଚିଛି। ଏଭଳି ବିବାଦକୁ ନେଇ ଭରତପୁର ଥାନାରେ 300 ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗାଈକୁ ନିଜ ଗାଈ ଦାବି କରୁଥିବା ଲୋକଙ୍କ କଥା ଶୁଣି ଥାନା ବାବୁ କହିଥିଲେ, ଗାଈକୁ ତିନି ଜଣ ଯାକ ଡାକ, ଗାଈ ଯାହା ପାଖକୁ ଯିବ ଗାଈ ତାହାର। କିନ୍ତୁ ଗାଈ କାହା ଡାକ ଶୁଣି ନଥିଲା କି ଯାଇନଥିଲା। ତେଣୁ ଥାନା ବାବୁ ଗାଈକୁ କାହାରିକୁ ଦେଇନଥିଲେ। ଗାଈକୁ ନେଇ ପାଟିତୁଣ୍ଡ ବଢ଼ିବାରୁ ନୀରବ ରହିବାକୁ କହିଥିଲେ ଥାନା ବାବୁ। ଭୁବନେଶ୍ୱରରେ ଗାଈ ମାଲିକମାନେ ଗାଈକୁ ଘରେ ନ ବାନ୍ଧି ରାସ୍ତାକୁ ଛାଡ଼ି ଦେଉଛନ୍ତି। ବାହାରେ ବୁଲୁଥିବା ଗାଈର ଏକାଧିକ ମାଲିକାନା ପାଇଁ ଦାବି ହେଉଛି। ଏଭଳି ସମସ୍ୟା ଅନେକ ଥର ଦେଖିବାକୁ ମିଳୁଥିବା ବେଳେ ଏବେ ଥାନାରେ ବିବାଦ ପହଞ୍ଚିଛି। ଏଭଳି ବିବାଦକୁ ସମାଧାନ କରିବାକୁ ଶେଷରେ ଏକ ବାଟ ବାହାର କରିଥିଲେ ଥାନା ବାବୁ। ଜାଗର ଅମାବାସ୍ୟା ଦିନ ଗାଈକୁ ନେଇ ଉକ୍ତ ଗାଁରେ ଛଡ଼ାଯିବ। ଗାଈ ଯାହା ଘରକୁ ଯିବ ଗାଈ ତାହାର ହେବ ବୋଲି କହିଛନ୍ତି ଥାନା ବାବୁ। ଏଭଳି କଥା ଶୁଣି ତିନି ପକ୍ଷ ଘରକୁ ଫେରିଥିଲେ। ଆସନ୍ତା ଜାଗର ଅମାବାସ୍ୟା ଦିନ ଗାଈ କାହା ଘରକୁ ଯିବ ତାହା ଦେଖିବାକୁ ବାକି ରହିଲା।
ଭିକାରୀ ନାୟକ।
କୋଉଠି ରହୁଛନ୍ତି?
ମୁଁ ରହୁଛି ହରପାର୍ବତୀ ନଗର, ଏଇ ଆୟୁର୍ବେଦିକ ସାଇଡ଼ରେ ମୋ ଘର, ପ୍ଲଟ୍ ନମ୍ବର 2487।
ଆଜି ଥାନା କ'ଣ ପାଇଁ ଆସିଛନ୍ତି?
ଥାନାକୁ ଗଲେ ସାର୍, ଆଜିକି 5-7 ଦିନ ହେଇଗଲାଣି। ମୁଁ ଗୋଟିଏ ଗାଈ ପାଳିଥିଲି ଆଜ୍ଞା। ଥାନା ପଛପଟେ ଜଣେ ଛେନା ବିକୁଛନ୍ତି, ତାଙ୍କ ନାଁ ହେଉଛି ଗୌରାଙ୍ଗ ପଲେଇ। ସିଏ ମୋତେ ଗାଈଟି ଆଣିକି ତାଙ୍କ ଘରୁ ଅଟୋରେ ଦେଇଥିଲେ, ଲାଲା ଅଟୋରେ। 2-1.5 ବର୍ଷ ଖଣ୍ଡେ ମୁଁ ପୋଷିବା ଭିତରେ ଗାଈଟି ଗରମ ହେଲା। ତାପରେ ଷଣ୍ଢ ଚାରି ପାଞ୍ଚଟା ଯେମିତି ଘରକୁ ଆସିଲେ, ମୁଁ ଗାଈ ଖୋଲିଦେଲି। ଗାଈ ହେଇଠୁ କୁଆଡ଼େ ଗଲା ଯେ ଗଲା ଗଲା, 5-7 ମାସରେ ଗାଈ ପୁଣି ମୋ ଘରକୁ ଫେରିକି ଆସିଲା। ମୁଁ ଗାଈ ବାନ୍ଧିକି ରଖିଲି। ସମସ୍ତେ ସାହି, ସହର, ଗାଁ ଗଣ୍ଡା ସମସ୍ତେ ବି ଜାଣିଛନ୍ତି, ଗାଈ ରଖିବା ଆଗରୁ ରଖିବା, ହଜିବା, ପୁଣି ଗାଈ ଆଉଥରେ ଫେରି ଆସିବା ସମସ୍ତେ ବି ଜାଣିଛନ୍ତି। ମୁଁ ରୋଡ଼ ଉପରେ ଗାଈ ବାନ୍ଧିଛି। ଦିନେ ହଠାତ୍ 12 ତାରିଖ ରବିବାର ଦିନ 9ଟା ବେଳକୁ ସେ ସନା ପ୍ରଧାନ ବୋଲି ଜଣେ ଲୋକ ଆସିକି କହିଲା, "ଏ ଗାଈ କିଏ ବାନ୍ଧିଛି? ଏ ଗାଈ କିଏ ବାନ୍ଧିଛି?" ମୁଁ ଏଠୁ ଘରୁ ବାହାରିକି ଆସିଲି। ବୋଲି କ'ଣ ହେଲା ଆଜ୍ଞା? ନା, ଏ ଗାଈ କାହାର? ବୋଲି ମୋର। ନା, କେଉଁଠୁ କିଣିଛ? ମୁଁ କହିଲି, ମୁଁ କିଣିଛି ଥାନା ପଛପଟେ ଯେଉଁ ବାବୁ ଛେନା ବିକୁଛି ବାଲିପେଟଣାର, ତାଙ୍କଠୁ ମୁଁ କିଣିଛି, ସିଏ ମୋତେ ଆଣିକି ଦେଇଛନ୍ତି। ନା ନା, ଏ ଗାଈ ମୋର, ଖୋଲ ବେଗେ। ମୁଁ କହିଲି, ଯଦି ଆପଣଙ୍କର ଗାଈ କହୁଛନ୍ତି, ଆପଣ କାହାଠୁ କିଣିଛନ୍ତି ଆଉ ମୁଁ ଯାହାଠୁ କିଣିଛି, ଥାନା ଟିକେ ଗଲେ ସେଇଠି ଆଜ୍ଞା ଫଇସଲା ହେବ, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଏତିକି କହିବାରୁ ସେ ଲୋକ ଚିନି ହେଇକି ପଳେଇଲା। ସୋମବାର ଦିନ 12ଟା ବେଳକୁ ମୋ ଘରେ ନେଇକି ଭ୍ୟାନ ପହଞ୍ଚିଲା। ପହଞ୍ଚିବା ଭିତରେ ମୁଁ ସେଠୁ ପୋଲିସ ବାବୁମାନଙ୍କୁ କହିଲି। ମୁଁ କହିଲି, ସାର୍, କ'ଣ ହେଲା? ନା, ଏ ଗାଈ କ'ଣ ତମେ ତାଙ୍କର ଆଣିକି ବାନ୍ଧିଛ କରିଛ ବୋଲିକି ସେ କହୁଛନ୍ତି, ଚାଲ ଥାନାକୁ, ଗାଡ଼ିରେ ବସ। ମୁଁ କହିଲି, ସାର୍, ମୋ ଘର ତ ପାଖରେ, ଏଠି ଥାନା ପାଖରେ, ଆପଣ ଚାଲନ୍ତୁ, ମୁଁ ଚାଲିକି ଯାଉଛି। ମୁଁ ଚାଲିକିରି ଆସିଲି ଥାନାକୁ। ଥାନାକୁ ଆସିଲା ପରେ ସୂର୍ୟା ମୁଣ୍ଡା ବୋଲି ଜଣେ ସାର୍।
ଏବେ ଅସୁବିଧା କ'ଣ ହେଇଛି? ଏବେ ଅସୁବିଧା କ'ଣ ହେଇଛି କୁହନ୍ତୁ।
କହିଛୁ ପରା ସାର୍। ସୂର୍ୟା ମୁଣ୍ଡା ସାର୍ କହିଲେ, ମୁଁ ପଚାରିଲି, କହିଲି, ସାର୍, କ'ଣ ଗାଈ ବିଷୟ କ'ଣ ନେଇକି ମୋତେ ଡାକିଛନ୍ତି? ନା, ହଁ ହଁ, ସେ ଲୋକ ଆସିକି ତମ ନାଁରେ ଲେଖିକି ଦେଇଛି। ମୁଁ ବି ତମେ କ'ଣ ଗାଈ ଚୋରେଇକି ରଖିଛ ବୋଲି। ମୁଁ କହିଲି, ନାଇଁ ସାର୍, ମୁଁ ଗାଈ କିଣିଛି। ନା, କାହାଠୁ କିଣିଛ? ମୁଁ କହିଲି, ଏଇ ଯେଉଁ ଛେନା ବିକୁଛି ବାଲିପେଟଣା ତା ଘର। ନା, ତାକୁ ଡକ। ମୁଁ ଏଠୁ ଫୋନ୍ ଲଗେଇଲି। ସିଏ କହିଲା ଯେ ମୁଁ ଗୋଟେ ଗାଁ ଆଇଛି, ମୁଁ 4ଟା ବେଳେ ଯାଇ ପହଞ୍ଚିବି, ବାବୁଙ୍କୁ କହ। ମୁଁ ସେଠୁ ବାବୁଙ୍କୁ ଫୋନ୍ ଦେଲି। ବାବୁ ବି କଥାବାର୍ତ୍ତା ହେଲେ, 4ଟା ବେଳେ କଥା ଜବାବ ହେଲା। ସେ ଲୋକକୁ ବି କହିଲେ 4ଟା ବେଳେ, କିନ୍ତୁ ମୋ ଲୋକ ବାଲିପେଟଣାରୁ ଆସିଲା 4ଟା ବେଳେ, ଠିଆ ହେଲା। ମୁଁ ଏଇଠି ରାତି 8ଟା ଯାଏଁ ଆମେ ବସିଲୁ, ସିଏ ମୋଟେ ଆଇଲାନି। ତାପରେ ନ ଆଇବାରୁ ମୁଁ ଏ ମୁଣ୍ଡିଆ ସାର୍ଙ୍କୁ କହିଲି, ସୂର୍ଯ୍ୟା ମୁଣ୍ଡା ସାର୍ଙ୍କୁ କହିଲି, ସାର୍, କ'ଣ ସେ ଆଇଲାନି? ନା, ତମେ ଯାହାରି ଘରକୁ, କାଲିକି ବିଚାର ହେବ। ଆଉ ତାପରେ ମୁଁ ଏଠୁ ଆଉ କହିଲି, ମୋତେ ଟାଇମ୍ ଦେଲେ ପୁଣି କାଲିକି ଆସ ବୋଲି। ଏଠୁ ସେ ଯେଉଁ ଆସିଥିଲା ବାଲିପେଟଣା, ଯାହାଠୁ ମୁଁ ଗାଈ କିଣିଛି, ତାକୁ କାଗଜପତ୍ର ମାଗିଲେ। ସେ କହିଲା, ଆଜ୍ଞା, ମୁଁ କାଲି 4ଟା ବେଳକୁ ଆଣିବି, ଆଜି ତ ମୁଁ ଧରିକି ଆସିନି, ମୁଁ ହଠାତ୍ ପଳେଇ ଆସିଲି ଆପଣ ଡାକିବାରୁ, କାଲି ମୁଁ ଆଣିବି। ନା, ହଉ ତାହେଲେ କାଲିକି ଆସିବ।
ଆଚ୍ଛା, ଆଉ ପୋଲିସ କ'ଣ?
ଶୁଣନ୍ତୁ, ସେ କାଗଜପତ୍ର ଧରିକି ଆସିଲା ପରେ ସେ ଲୋକ ପୁଣି ସେ ଲୋକ ଆସିଲାନି, ସେ ଲୋକ ଆଇଲାନି। ଆସିଲୁ ଏଇ ଗ୍ରହ ଆଚାର୍ଯ୍ୟ ସାର୍ଙ୍କୁ ମୁଁ ପଚାରିଲି, କହିଲେ, ତୁ କ'ଣ ପାଇଁ ଆଇଲୁନି? ଗାଡ଼ି ଯାଇଥିଲା, ତୁ ଆଇଲୁନି କାହିଁକି? ମୁଁ କହିଲି, ସାର୍, ଆମର କାଗଜପତ୍ର ଯିଏ ଯାହାଠୁ ଗାଈ କିଣିଛି ସେ ଟାଇମ୍ ମାଗିକିରି, ସୂର୍ୟା ସାର୍ ତ ଧରିଥିଲେ କେସ୍, ଆଉ ସିଏ ତ କହିଥିଲେ 4ଟା ବେଳକୁ, ଆଉ ସିଏ ତ 2 ଦିନ ହେଲା ଏବେ ଆସୁନି, ଆମେ ଆସୁଛୁ, ଏବେ ତ ଆମେ ଆଇଛୁ, ଆଉ କ'ଣ ତାକୁ ଡକାନ୍ତୁ, କ'ଣ ହେଇଛି ବିଚାର କରିବେ। ଏତିକି କଥା କହିବାରୁ ମୋତେ ଆଜ୍ଞା ମାଡ଼ ମାରି ଧକିଆ ମାରି।
କିଏ ମାରିଲା?
ଗ୍ରହ ଆଚାର୍ଯ୍ୟ ସାର୍, ପୁଲିସ ବାବୁ ମୋତେ ମାରିକି ଗୋଟେ ଜାବୁଡ଼ା ଧକିଆ ମାରିକି ମାରିଆ ମାରା ଶଳା।
କଣ ଗାଈ ପାଇଁ ଆପଣଙ୍କୁ ବାଡ଼େଇଲେ?
ହଁ, ଶଳା ଭରତପୁରରେ ଆସିକି ରହିକି ଶଳା ଚଲେଇଛନ୍ତି ଆଖଡ଼ା ବୋଲି କହିକି ମୋତେ ମାରିକି ଧକିଆ ମାରିକି ନେଇ ଭିତରେ ପୁରେଇଲେ। ଯୋଡ଼େ କନେଷ୍ଟବଳ, ଗୋଟେ କନେଷ୍ଟବଳ, ଗୋଟେ ଲେଡ଼ିସ୍ କନେଷ୍ଟବଳକୁ ଜଗେଇଲେ। ତାପରେ ସେ ଏଠୁ ଗଲେ।
ମାନେ ଗାଈ ପାଇଁ?
ଗାଈ ଏମିତି ବନ୍ଧା ହେଇଥାଏ, ମୋ ସ୍ତ୍ରୀ ଥାଏ ବାହାରେ। ମୋ ଝିଅ କହିଲା କୋଉ ପୁଲିସ ବାବୁ ମାରିଲେ ବୋଲି ଯେମିତି କହିଲା, ତାକୁ ବି ଆଜ୍ଞା କହିଲେ ତାକୁ ରଖ, ତାକୁ ଭିତରେ ପୁର ବୋଲି କହିଲେ। ମୁଁ ଝିଅକୁ ଫେରେଇ ଦେଲି ଘରକୁ। ତାପରେ ସେ ଲୋକକୁ ଫୋନ କରିକି ଡାକିଲେ, ସିଏ ବାହାରେ
ଏଇ ବାବଦରେ ଆଇଆଇସି ଦେଖା କଲନି?
ଆଇସିକୁ ଛାଡ଼ିଲେନି। ଆଇସିକୁ ମୁଁ ଦେଖା କରିବା ପାଇଁ ବହୁତ ଚେଷ୍ଟା କଲିଣି, 5-6 ଦିନ ହେଲା ମୋତେ ଛାଡ଼ୁନାହାନ୍ତି, ଛାଡ଼ିଲେନି। କହିଲେ ମିଟିଂରେ ବସିଛନ୍ତି ସେ, ହଁ ଇଏ ହେଇଛି, ମୋତେ ଛାଡ଼ି ନାହାନ୍ତି। ଅନ୍ୟ କେସ୍ ବିଚାର ଚାଲିଛି।
କୋଉଠି ଗ୍ରହାଚାର୍ଯ୍ୟ କୋଉଠି ବାଡ଼େଇଲେ?
ଏଇଠି ବାଡ଼େଇଲେ, ଏଇ ଜାଗା।
କୋଉଠି ସେ, କୋଉ ଜାଗା?
ଏଇ ଜାଗା ନା ମୁହଁରେ ଆଜ୍ଞା ହଜାର ହଜାର ଲୋକ ଧାଇଛନ୍ତି।
ତଣ୍ଟିଆ ମାରିଲେ?
ହଁ, ଗୋଟେ ଜାବୁଡ଼ା ପକେଇକି ତଣ୍ଟିଆ ମାରିକି ମୋତେ ଭିତରେ ପୁରେଇଲେ। ତାପରେ ସେ ଲୋକକୁ ଫୋନ, ମୋବାଇଲ ଛଡ଼େଇକି ନେଇଗଲେ। ତାପରେ ସେ ଲୋକକୁ ଫୋନ କରିକି ଡକେଇକି ବାହାରେ ବୁଲେଇଲେ। ମୋ ସ୍ତ୍ରୀ କହିଲା ଦୋଷୀକି ନେଇକିରି, ନିର୍ଦ୍ଦୋଷୀକି ନେଇକି ଭିତରେ ପୁରେଇଛ, ଦୋଷୀ ବୁଲୁଛି ବାହାରେ, ତାକୁ ପୁରଉନ। ତାକୁ କହିବାରୁ ତାକୁ ଏଠୁ ନେଇକିରି ଟିକେ ବସେଇଦେଲେ। ଫେର ଗାଈ ଯାଇକି ମୋ ଘରକୁ ପଠେଇଲେ।
ଆଜି କଣ ପାଇଁ ଆସିଛନ୍ତି ଫେରେ?
ଆଜି ମୋତେ କାଲି ରାତି 9ଟାରେ କହିଲେ ତମେ ଗାଈ ଧରିକି ଆସ, ଗାଈ ଛଡ଼ା ହବ, ଯାହା ଘରକୁ ଯିବ ଗାଈ ତାର ହବ। ମୁଁ ଏବେ ଆସିବି ଗାଈ ଧରିକି 6ଟା।
କେତେବେଳେ ଆସିଲେଣି?
6ଟାରୁ ଆସିଲି।
ସକାଳ 6ରୁ ଆଇଲେଣି?
ଆଜ୍ଞା।
ସେ ଲୋକ?
ସେ ଲୋକ ଦେଖା ନାହିଁ କି ସେ ପୁଲିସ ବାବୁ ବି ଦେଖା ନାହାନ୍ତି। ପଚାରିଲେ କହୁଛନ୍ତି ସେ ରାତି ଡ୍ୟୁଟି ଥିଲା, ସେ ଘରେ ଶୋଇଥିବେ।
ତାହେଲେ ତମକୁ କାହିଁ 6ଟା ଡକଉଥିଲେ? ସିଏ ଯଦି ଆସିନି, ତମକୁ କାହିଁ ସକାଳ 6ଟା ଡାକୁଥିଲେ?
ଆଜ୍ଞା?
ତମକୁ କଣ ପାଇଁ ସକାଳ 6ଟା ଡାକୁଥିଲେ?
ସେଇ ଗ୍ରହ ସାର୍ ଡକେଇଥିଲେ, ପୁଲିସ ବାବୁ।
ଯେ ଗ୍ରହ ସାର୍ ବି ନାହାନ୍ତି?
ନାଇଁ, ସେ କଣ ରାତି ଡ୍ୟୁଟି କରିକି ପଳେଇଛନ୍ତି ଭୋରୁ ଭୋରୁ। ମୋତେ ଡକେଇଲେ, କହିଲେ 6ଟାରେ। ମୁଁ ବି କହିଲି, ଆପତ୍ତି କଲି, କହିଲି ଆଜ୍ଞା ଏତେ 6ଟାରେ କ'ଣ, 7ଟା 8ଟା କରନ୍ତୁ ନା। 7ଟା 8ଟା ହେଲେ ଲୋକ ଗହଳି ହେଇଯାଉଛନ୍ତି, ଆଉ ହେବନି। ମୁଁ କହିଲି ଆଜ୍ଞା ଝାଡ଼ା ଝପଟ ଟିକେ ଯିବି ନା ନାଇଁ, ମୁଁ ତ ସଜରୁ।
ତାହେଲେ ଆପଣ ଭାବୁଛନ୍ତି କଣ, ଆପଣ ଡାକି ଜାଣିଛନ୍ତି ଟର୍ଚର ଦଉଛନ୍ତି ନା କଣ?
ଆଜ୍ଞା?
ପୋଲିସ ତାଙ୍କୁ ସପୋର୍ଟ କରୁଛି କି?
ହଁ, ପୋଲିସ।
ନାଇଁ, ତମକୁ ସକାଳୁ ଡାକି ବସିବାର କାରଣ କଣ? ଜାଣି ଶୁଣି ଟର୍ଚର ଦଉଛନ୍ତି କି ଆପଣଙ୍କୁ?
ଆଜ୍ଞା, ମୋତେ ବହୁତ ନିର୍ଯାତନା ଦେଲେଣି, କିନ୍ତୁ ମୁଁ କ'ଣ କହିଛି ଦୋଷ? ମୁଁ ଗାଈ କିଣିବା ଲୋକ, ମୋତେ ଯିଏ ଗାଈ ଦେଇଛି ସିଏ ଆସିକି ବାରମ୍ବାର କହୁଛି, ଏଠି କାଗଜପତ୍ର ଦଉଛି, ସିଏ ଶୁଖି ହେଇଯାଉଛନ୍ତି, ଆଉ ହେବନି। ମୁଁ ଆଜ୍ଞା ଝାଡ଼ା ଝପଟ ଟିକେ ଯିବି ନା ନାଇଁ, ମୁଁ ତ ସଜରୁ।
ତାହେଲେ ଆପଣ ଭାବୁଛନ୍ତି କଣ, ଆପଣ ଡାକି ଜାଣି ଶୁଣି ଟର୍ଚର ଦଉଛନ୍ତି ନା କଣ?
ଆଜ୍ଞା?
ପୋଲିସ ତାଙ୍କୁ ସପୋର୍ଟ କରୁଛି କି?
ହଁ, ପୋଲିସ।
ନାଇଁ, ତମକୁ ସକାଳୁ ଡାକି ବସିବାର କାରଣ କଣ? ଜାଣି ଶୁଣି ଟର୍ଚର ଦଉଛନ୍ତି କି ଆପଣଙ୍କୁ?
ଆଜ୍ଞା, ମୋତେ ବହୁତ ନିର୍ଯାତନା ଦେଲେଣି, କିନ୍ତୁ ମୁଁ କ'ଣ କହିଛି ଦୋଷ? ମୁଁ ଗାଈ କିଣିବା ଲୋକ, ମୋତେ ଯିଏ ଗାଈ ଦେଇଛି ସିଏ ଆସିକି ବାରମ୍ବାର କହୁଛି, ଏଠି କାଗଜପତ୍ର ଦଉଛି, ସିଏ ଶୁଖିଲା ଲୋକ ମୋ ବିରୋଧରେ। ମୁଁ ବି ଲେଖିକି ଦେଇଛି। ମୁଁ ଡାକୁଛି ଗାଈ ବଉଳା ବୋଲିକି, ସିଏ ଡାକୁଛି ବଉଳା ବୋଲି। ପୋଲିସ ବାବୁ ମାନେ କ'ଣ ଏକତରଫା ବିଚାର କରିକି ମୋତେ ହଇରାଣ କରୁଛନ୍ତି? ମୁଁ ହରିଜନ ଲୋକ ବୋଲି ମୋତେ ହୀନ ଦେଖିକି, ମୁଁ ବସ୍ତିରେ ରହୁଛି ବୋଲି ମୋତେ ହୀନ ଦେଖିକି ମାରି ଏତେ କଷ୍ଟ ଦେଉଛନ୍ତି କାହିଁକି? ମୁଁ କ'ଣ ଚୋର ନା ଖଟ? ମୁଁ ବି ଚାକିରି କରିଥିଲି, ମୁଁ ମାଳିଥିଲି, ମୁଁ ଚାକିରି କରିଥିଲି ଆଇଡିସିରେ। ଏବେ ରିଟାୟାର୍ଡ଼ ହେଇଛି ମୁଁ 2-3 ବର୍ଷ ହେଲା। ମୁଁ କେଡ଼େ କେଡ଼େ ଅଫିସର ଘରେ ଡ୍ୟୁଟି କରିଥିଲି, ମୋତେ କେହି ମାରିନଥିଲେ କି ମୋତେ କହିନଥିଲେ। ଶୁଖିଲାରେ କ'ଣ ଆଜ୍ଞା ମୋତେ କାହିଁକି ମାରିକିରି ଏମିତି ଅନ୍ୟାୟ କରୁଛନ୍ତି ମୋ ପ୍ରତି? ଆଜିକି 5 ଦିନ ହେଲା ମୋ ଘରେ ଚୁଲି ଜଳୁନି। ମୁଁ ନିର୍ଦ୍ଦୋଷୀ ଲୋକ ଆଜ୍ଞା। ମୋ ଗାଈ କିଣିକିରି ଯାହାଠୁ ଆଣିଛି ସେ ଲୋକ ଆସିକି ବାରମ୍ବାର କହୁଛି, କାଗଜପତ୍ର ଦେଉଛି, ଏ ଷ୍ଟାମ୍ପ ବାଡ଼ିଆ ହେଇନି, ଏ ଆଜିର ଡେଟ୍ ପଡ଼ିଛି, ଏଇଟା ହେବନି। ସିଏ କିନ୍ତୁ କିଛି ପ୍ରମାଣ ଦେଉନି। ତାକୁ ଆଜ୍ଞା କୋଳରେ ବସେଇକିରି ଦେଇ ଦେଇ କରୁଛନ୍ତି, ମୋତେ ଆଣିକିରି ମାରଧର କରି ଅପମାନିତ କରୁଛନ୍ତି ଶହ ଶହ ଲୋକକୁ। ମୁଁ ଜୀବନ ରକ୍ଷା କରିବିନି ଏହାର ନ୍ୟାୟ ନ ପାଇଲେ। ମୁଁ ମରିବି, ହତ୍ୟା କରିବି ଜୀବନ। ମୁଁ ଏହାର ନ୍ୟାୟ ମୋତେ ଦରକାର। ମୁଁ ହରିଜନ ଲୋକ ବୋଲି ମୋତେ ହୀନ ଦେଖିକି, ଭରତପୁରରେ ରହୁଛି ବୋଲି କ'ଣ ମୁଁ ଏତେ ଛୋଟ ହେଲି ଆଜ୍ଞା? ଭରତପୁରରେ ସବୁ ଛୋଟ ଲୋକ ରହୁଛନ୍ତି ନା କ'ଣ? ଭରତପୁରରେ ବି ଜ୍ଞାନୀ ଲୋକ ଅଛନ୍ତି, ଗୁଣୀ ଲୋକ ଅଛନ୍ତି, ପଣ୍ଡିତ ଅଛନ୍ତି, ବହୁତ ଶିକ୍ଷିତ ଲୋକ ବି ଭରତପୁରରେ ଅଛନ୍ତି। ହଠାତ୍ କହୁଛନ୍ତି ନା ଶଳା ଭରତପୁରରେ ଝାଟିଆ ଶଳା ପାଣ ଶଳା ରହିକି ଏଠି ବହୁତ ଚଲାକ ଦେଖାଉଛି ଶଳା କହିକି ମୋତେ ମାରୁଛନ୍ତି। ମାରିକି ଏବେ ଖାଲି ବାରମ୍ବାର ଡକେଇକି ଦୌଡ଼ଉଛନ୍ତି ନା ମିଡ଼ିଆ ବାଲାକୁ ସେ ଡକଉଛି, ପଇସା କେତେ ରଖିଛି ମିଡ଼ିଆ ବାଲାକୁ, ତାକୁ ଡକେଇକି ଏମିତି ବାରମ୍ବାର ହଇରାଣ କରିବା ଏକଥା ଚଦୁଛନ୍ତି ଆଜ୍ଞା। ଏଇଭଳିଆ କରୁଛନ୍ତି ଅନ୍ୟାୟ। ହେ ଧର୍ମ, ହେ ଦିନ ରାତି କରୁଛ ପ୍ରଭୁ, ତୁମେ ବିଚାର କର। ହେ ସୂର୍ଯ୍ୟ ଦେବତା, ହେ ଜଗନ୍ନାଥ, ହେ ଏ ଜଗତର ନାଥ ଜଗନ୍ନାଥ, ଯଦି ପ୍ରକୃତରେ ତୁମେ ଅଛ ନୀଳାଚଳ ଧାମରେ, ଏ ପାଉଁଶ କରିଦିଅ। ଏ ଜଗତର ପିତା ଜଗନ୍ନାଥ, ଏ ବ୍ରହ୍ମ ଅଗ୍ନି, ଏ ମା ଜଗତ ଜନନୀ ଆଦିଶକ୍ତି ଆଦିମାତା, ମୁଁ ନିର୍ଦ୍ଦୋଷୀ। ମୁଁ ଗାଈ କିଣିକିରି ସେବା କରିବା ପାଇଁ ରଖିଥିଲି ମମତାରେ। ମୋତେ ଏତେ ହଇରାଣ କରିକିରି ପୋଲିସ ମାରୁଛି, ନିର୍ଯାତନା ଦେଉଛି, ବାରମ୍ବାର ମୋ ଘରକୁ ଗାଡ଼ି ନେଇକି ଯାଉଛି। ଟାଇମ୍ ଦେଉଛନ୍ତି, ଟାଇମ୍ରେ ନ ଯାଉନାହାନ୍ତି। ଟାଇମ୍ ମୁଁ ଆସିକି ହାଜର ହେଉଛି, ସେ ଲୋକ ଆସୁନି। ଫେର ବି ଏ ବିନା ଟାଇମ୍ରେ ଯାଇକି ମୋ ଦୁଆରେ ଗାଡ଼ି ନଗଉଛି। ଥାନା ପଛପଟେ ମୋ ଘର। ମୋତେ କିଏ କଷ୍ଟ ଦେଉଛ ହେ ଜଗତ ଜନନୀ ମା?
ନାଇଁ।
କୋଉଠୁ ଆସିଛ?
ଭରତପୁର।
ଆଚ୍ଛା, ଏଇ ଗାଈ ତମର ବୋଲି ଅଛି ପ୍ରମାଣ, କିଛି ପ୍ରମାଣ ଅଛି?
ହଁ।
କ'ଣ ପ୍ରମାଣ ଅଛି?
ମୋ ଗାଈର ଛଅଟା ଚିର ପ୍ରମାଣ ଅଛି, କାଗଜପତ୍ର ଅଛି। ଆଉ ମୁଁ ଯାହାଠୁ କିଣିଛି ସିଏ ମୋର ସାକ୍ଷୀ ଦେଉଛି।
ଥାନା ପଛପଟେ ତା ଦୋକାନ।
ଅଟୋବାଲା ମୋର ବି ଅଛି ସାକ୍ଷୀ, ଯେଉଁ ଅଟୋବାଲା ଯିଏ ଆଣିକି ଗାଈ ଛାଡ଼ିଛି। ଆଉ ମୋ ପାଖ ପଡ଼ିଶା ସାହି ସାରା ପଚାରନ୍ତୁ, ମୁଁ ଗାଈ 2 ବର୍ଷ ହେଲା ରଖିଛି କି ନାହିଁ।
ଏ ଗାଈର କ'ଣ କାଗଜ ଅଛି?
ଆଁ?
ଗାଈର କ'ଣ କାଗଜ କ'ଣଟା ଅଛି?
ଗାଈର କାନର ଷ୍ଟିକର ବାଡ଼ା ହେଇଥିଲା ନମ୍ବର ସେ ନମ୍ବରକୁ କାଟି ଦେଇଛି।
ଗାଈ କାନରେ ନାଗିଥିଲା ନମ୍ବର, ସେ ନମ୍ବରଟା ସେ କାଟି ଦେଇଛି।
କହିଲେ ସେ ନମ୍ବର ଆଣ ବୋଲି ଯିଏ ରଖିଥିଲା ସେଇ ଲୋକ।
ସିଏ ଆଉ ଗୋଟେ ଲଗେଇ।
ହଁ, ସିଏ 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 ନଗେଇନି ନମ୍ବର।
ନାଇଁ, ନମ୍ବର ଲଗେଇନି। ଖାଲି ଅଛି କାନ। କଣା ଖାଲି ଖାଲି କଣାଟା ଅଛି।
ଖାଲି ଅଛି ପରା, ସେଠି କଣା ଅଛି। ଖାଲି କଣାଟା ଅଛି, ନମ୍ବର ନଗେଇ।
ତମେ କାଟି ଦେଇଛ?
ଆମେ କାଟିନୁ, ସିଏ କାଟିଛି।
ଆମେ କାଟିନୁ, ସିଏ କାଟି ଦେଇଛି ଗାଈ ଆମ ପାଖକୁ ଆଇଛି।
ସିଏ କାଟିକିରି।
ଯେତେବେଳେ ଗାଈର କାନରେ କାଗଜ ଲଗା ହେଲା, ସେତେବେଳେ ତାର କାଗଜ ତ ଆପଣଙ୍କ ପାଖରେ ଥିବ?
ହଁ, କାଗଜ ମେଡିକାଲରୁ ଆମେ ଆଣିକି ଦେଲୁ ନମ୍ବର।
ଆମେ ଆମକୁ ଜଣେ ବିକି ଦେଇଥିଲା ନା ଗାଈ।
ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ।
ଆଜ୍ଞା, ଆମେ ନମ୍ବର ଆଣିକି ସେ ଯିଏ ଆମକୁ ବିକିଛି, ମୁଁ ତାଠୁ କାଗଜପତ୍ର କିଛି ଆଣିନଥିଲି, ଏମିତି ମୌଖିକ ଭାବରେ। ସେ ଗୋଟେ ଦୋକାନ କରୁଛି।
ଏ ସାଙ୍ଗ ହିସାବରେ ତ
ତାକୁ ପୋଲିସ ବାବୁ କହିବାରୁ ସେ ଯାଇକି ମେଡିକାଲରୁ କାଗଜପତ୍ର ସବୁ ଆଣିଛି।
ଆଣିକି
ଆଣିକି ଦେଲା। ଯେମିତି କହିଲେ ଆଜିର ଡେଟ୍।
ନାଇଁ, ଗାଈ କାନରେ କାଗଜ ଲଗା ହେଲା, ଯୋଉ ଆଧାର ଇଏ ଲଗା ହେଇଥିବ, ତାର ପ୍ରମାଣ ଆପଣଙ୍କ ପାଖରେ ଥିବ?
ହଁ। ତାରି ପ୍ରମାଣ ସେଇ ବେହେରା ପାଖରେ, ଯିଏ ଆମକୁ ଗାଈ ଦେଇଛି ତା ପାଖରେ।
ଯିଏ ଦେଇଛି ତା ପାଖରେ।
ସେ ଆଣିକି ଦେଇଛି, ଦେଖେଇଲା।
ଆଉ ସିଏ ଆସି କହୁନି ଥାନା ଯେ ଏଇ ଗାଈ ଆପଣଙ୍କ?
ହଁ, ସିଏ ଆଜ୍ଞା ଦି ଥର କହି, ଦି ଥର ଲେଖା ସିଏ ବାଲିପେଟଣାରୁ ଆସି ଦିନ 4ଟାରେ ସିଏ ଆସେନି।
ତା ଲୋକ ଏଇଠୁ ଆସେନି, ଆମ ଲୋକ ଦି ଦି ଥର
ସେ ଲୋକ ଆସେନି। ଯିଏ ଅଭିଯୋଗକାରୀ, ପ୍ରଥମ ଅଭିଯୋଗକାରୀ, ସିଏ ଟୋଟାଲି ଆସେନି। ଟାଇମ୍ ଦିଅନ୍ତି ଏମାନେ, ଆମେ ଟାଇମ୍ରେ ଆସୁ, ସିଏ ଆସେନି। ବାଲିପେଟଣାରୁ ସେ ଲୋକ ଆସିକି ଆଜ୍ଞା ସେ ଦୋକାନ କରିବା କଥା 5ଟା 6ଟାରେ।
ଏବେ ଥାନା ଅଧିକାରୀ କ'ଣ କହୁଛନ୍ତି?
ଥାନା ବାବୁ ଏଇ ଗ୍ରହ ଆଚାର୍ଯ୍ୟ ମୋତେ ମାରଧର କରି ମୋ ଝିଅକୁ ମତେ କରିକି ହାଜତରେ ରଖିଲା ତାକୁ ଯାଇ।
ହଉ ହଉ।
ମାରିକି।
ଫେର ଏବେ ମୋତେ ଫୋନ୍ କରିକି ରାତି 9ଟାରେ କହିଲେ 6ଟାରେ ଧରିକି ଆସିବ।
ତମକୁ ତାଙ୍କୁ ଛାଡୁନ।
ହଉ ହଉ।
ଭୁବନେଶ୍ୱରରୁ ଚଗଲାଙ୍କ ରିପୋର୍ଟ, ବହୁଜନ ମିଡିଆ।